ସଭାପତିଙ୍କ ନେତୃତ୍ୱକୁ ନେଇକି କଂଗ୍ରେସ ପ୍ରଶ୍ନ ଉଠାଇଛି ଏବଂ କଂଗ୍ରେସର ବରିଷ୍ଠ ନେତା ମହମ୍ମଦ ମୋକିମ ଏନେଇ ଚିଠି ଲେଖିଛନ୍ତି ଏବଂ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି ମହମ୍ମଦ ମୋକିମ ଯେ ଭକ୍ତ ଦାସଙ୍କ ନେତୃତ୍ୱକୁ ନେଇକି ପ୍ରଶ୍ନ ଉଠାଇଛନ୍ତି। ନିକଟରେ ନୂଆପଡ଼ା ଉପନିର୍ବାଚନ ହେଇଥିଲା ଏବଂ କଂଗ୍ରେସର ପରାଜୟ, ତାକୁ ନେଇକି କଂଗ୍ରେସର ସ୍ଥିତି ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି। ଓଡ଼ିଶାରେ କଂଗ୍ରେସ ନେତୃତ୍ୱ ଦୁର୍ବଳ ସ୍ଥିତିରେ ଅଛି ବୋଲି ଚିଠି ମାଧ୍ୟମରେ ଅବଗତ କରାଉଛନ୍ତି ମହମ୍ମଦ ମୋକିମ। ପୂର୍ବତନ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସମେତ ସମୟରେ ଦଳ ସାଧାରଣ ନିର୍ବାଚନରେ ମାତ୍ର 13% ଭୋଟ ପାଇଥିଲା। ପରେ 2025ରେ ଭକ୍ତ ଦାସଙ୍କୁ ଦଳର ଦାୟିତ୍ୱ ଦିଆଗଲା। ଏବେ ଦଳ ଆହୁରି ଦୁର୍ବଳ ହେବାରେ ଲାଗିଛି ବୋଲି ମହମ୍ମଦ ମୋକିମ ଲେଖୁଛନ୍ତି ଏବଂ ଭକ୍ତ ଦାସ କଂଗ୍ରେସର ସଭାପତି ରହିଲେ ଦଳ ଓଡ଼ିଶାରେ
ଭାରତୀୟ ଜନତା ପାର୍ଟି ଡରୁନାହୁଁ, ତାହେଲେ ଆମେ ଦଳ ଭିତରେ ଆମ ଗଣତନ୍ତ୍ର ପ୍ରତି ଦଳ ଆମେ ଡରିବୁ କାହିଁକି? ଆମେ ଆମ କଥାରେ କହିବୁ।
ଓଡ଼ିଶାରେ କିଏ ଆପଣଙ୍କ ଦୃଷ୍ଟିରେ ପ୍ରକୃତ ନେତା କଂଗ୍ରେସ ଦଳର?
ଦେଖନ୍ତୁ, ସେ ବିଷୟରେ ମୁଁ ଏଠି କହିବା ଠିକ୍ ହେବ ନାହିଁ। ସେ କଂଗ୍ରେସ ନେତାମାନେ ତର୍ଜମା କରିବେ, କଂଗ୍ରେସ ନେତାମାନେ ଆଲୋଚନା କରିବେ ଏବଂ ତା ଉପରେ ସେମାନେ ପଦକ୍ଷେପ ନେବେ। କିନ୍ତୁ ଯେହେତୁ ବର୍ତ୍ତମାନ ଜଣେ ପିସି ସଭାପତି ଅଛନ୍ତି, ଏ ବିଷୟରେ ଆଲୋଚନା କରିବା ଠିକ୍ ହେବନି। ଜଣେ ଶୃଙ୍ଖଳିତ କର୍ମୀ ହିସାବରେ ମନର ଯେଉଁ କ୍ଷୋଭ ଥିଲା, ଏ ଗୋଟେ ବ୍ୟକ୍ତିଗତ ଆକ୍ରୋଶ ନୁହଁ। ମୁଁ ଇନଷ୍ଟାନ୍ସ ଗୁଡ଼ା ଦେଲି, ଏଇଥିପାଇଁ ଏ କାର୍ଯ୍ୟକ୍ରମ ହେଉଛି।
ନେତାମାନେ କର୍ମୀଙ୍କଠୁ ଦୂରେଇ ଯାଉଛନ୍ତି, ସେ କଥା ଆପଣ କହିଛନ୍ତି।
ନେତାମାନେ କର୍ମୀଙ୍କଠୁ ଦୂରେଇ ଯାଇଛନ୍ତି, ତା ମୁଁ ନିଜେ ଭୁକ୍ତାବୁହା ହେଇଛି। 3 ବର୍ଷ ଧରି ଯଦି ମୁଁ ବିଧାୟକ ଥିଲି, ଆମେ କିଛି ବିଧାୟକ ରାହୁଲ ଗାନ୍ଧୀଙ୍କଠୁ ଆମେ ସମୟ ନେଉଥିଲୁ, କିନ୍ତୁ ଆମକୁ 3 ବର୍ଷ ପର୍ଯ୍ୟନ୍ତ ସମୟ ଦିଆହେଲା ନାହିଁ। ଯଦି ରାହୁଲ ଗାନ୍ଧୀ ଭେଟିବେ ନାହିଁ, ସର୍ବୋଚ୍ଚ ନେତୃତ୍ୱ ଭେଟିବେ ନାହିଁ, ଆଲୋଚନା କରିବେ ନାହିଁ, ତାହେଲେ କଂଗ୍ରେସଟା ଆଗକୁ କେମିତି ବଢ଼ିବ?
ରାହୁଲ ଗାନ୍ଧୀକି ନ ଦେଇକି ସୋନିଆ ଗାନ୍ଧୀ କାହିଁ ଦେଲେ?
ମୁଁ ଏଇଥିପାଇଁ ସୋନିଆ ଗାନ୍ଧୀକୁ ଦେଇଛି ଯେ ସୋନିଆ ଗାନ୍ଧୀ ହେଉଛନ୍ତି କଂଗ୍ରେସ ଦଳର ସର୍ବୋଚ୍ଚ ଗାର୍ଡ଼ିଆନ୍, ମୁରବୀ। ସେ ତାଙ୍କ ସହିତ ଇମୋସନାଲି ସମସ୍ତେ ଆଟାଚ୍। ତାଙ୍କର ସାକ୍ରିଫାଇସ୍, ତାଙ୍କର କଣ୍ଟ୍ରିବ୍ୟୁସନ୍ ଆମେ କେବେ ଭୁଲି ପାରିବୁ ନାହିଁ। ଯେଉଁ ପରିସ୍ଥିତି ଦେଇ ସେ ଗତି କରିଛନ୍ତି, ତାଙ୍କ ସ୍ୱାମୀଙ୍କୁ ଯେଉଁପରି ରାଜୀବ ଗାନ୍ଧୀଙ୍କୁ ହତ୍ୟା କରାହେଲା, ତାପରେ ମଧ୍ୟ ପୁନଶ୍ଚ ମଜବୁତ ହେଇକି ପୁଣି ସେଇ କଂଗ୍ରେସ ପରିବାରକୁ, 100 ବର୍ଷର ପରିବାରକୁ ମଜବୁତ କରିଛନ୍ତି, ପୁଣି ପୁନଶ୍ଚ ଶାସନକୁ ଆଣିଛନ୍ତି, ନିଜେ ସାକ୍ରିଫାଇସ୍ କରିଛନ୍ତି, ପଦବୀ ଲୋପ ରଖିନାହାନ୍ତି। ସେହିପରି ମହାନ ବ୍ୟକ୍ତି ଏ କଥା ଅନୁଭବ କରିପାରିବେ ଏବଂ ଏହାକୁ ସୁଧାରିବା ପାଇଁ ପଦକ୍ଷେପ ନେବେ।
ଆପଣ କହୁଛନ୍ତି ଯେ ଭକ୍ତ ଭାଗ ଭାଗ କରିବା ପାଇଁ ଚେଷ୍ଟା କରୁଛନ୍ତି ଓଡ଼ିଶାକୁ।
ଏଇଟା ଆପଣ କ'ଣ ଜାଣିନାହାନ୍ତି? ଆପଣ ନିଜେ ଟିଭିରେ ବଜେଇଛନ୍ତି, କୋଶଲ ରାଜ୍ୟ ଗଠନ କରିବା ପାଇଁ ସେ ଉଦ୍ୟମ କରିଛନ୍ତି। କୋଶଲ ରାଜ୍ୟ ଗଠନ ହେବ, ସେ କୋଶଲ ରାଜ୍ୟରେ ନୂଆ ସେକ୍ରେଟେରିଏଟ୍ ହେବ, ନୂଆ ଆସେମ୍ବଲି ବସିବ, କୋର୍ଟ ବସିବ, ସେ ନିଜେ କହିଛନ୍ତି। ଯଦି ବ୍ୟକ୍ତି ଓଡ଼ିଶାକୁ ଭାଗ କରିବା ପାଇଁ ଚିନ୍ତା କରିଥିବେ, ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ଯଦି ପିସିସି ଦାୟିତ୍ୱ ଦିଆହେବ, ସେ ପୁଣି ଓଡ଼ିଶାକୁ ଏକାଠି କରିବାକୁ ଚିନ୍ତା କରିବେ, ତାହେଲେ ଲୋକ ତାଙ୍କୁ ଗ୍ରହଣ କରିବେ ଡବଲ ରୋଡ଼ରେ?
ତାଙ୍କୁ ଗ୍ରହଣ କରୁନାହାନ୍ତି।
ଗୋଟେ ଜିନିଷ ଦେଖିବାକୁ ମିଳେ କି ଏଇ ପିସିସି ସଭାପତିକୁ ନେଇ ସବୁବେଳେ ଗୋଟେ ଟଣାଟଣି ଏବଂ ଏବେ ଆପଣଙ୍କ ଦ୍ୱାରା ବି ପୁଣି ସେ କଥା ଉଠିଲା। ତ ପ୍ରକୃତରେ ବାସ୍ତବରେ କ'ଣ ସେ ଗାଦିଟାକୁ ନେଇକି ନା ବାସ୍ତବରେ ଆଉ କିଛି?
ମୋ କଥା ହେଉଛି AICC ସହିତ, ସୋନିଆ ଗାନ୍ଧୀଙ୍କ ସହିତ ସାରା ଭାରତବର୍ଷର ଯାହା ଘଟିଛି ସେ ଦୃଷ୍ଟାନ୍ତକୁ ଦେଇକି ମୁଁ ଆଲୋଚନା କରୁଛି। ୟା ଭିତରେ ଗୋଟେ ଇନଷ୍ଟାନ୍ସ ମୁଁ ଦେଇଛି ଓଡ଼ିଶାର ଯେ କାହିଁକି ଓଡ଼ିଶା ବିପର୍ଯ୍ୟୟ ହେଉଛି ନା ଆପଣ ଏହିପରି ନେତୃତ୍ୱମାନଙ୍କୁ ଦେଉଛନ୍ତି ଦାୟିତ୍ୱ ବୋଲି ବିପର୍ଯ୍ୟୟ ହେଉଛି, ତା ମୁଁ ସୂଚାଇ ଦେଇଛି ଗୋଟେ ଇନଷ୍ଟାନ୍ସରେ। ଯଦି ଆମେ 14 18 ଜଣ ନେତାଙ୍କୁ ଡକା ହେଲା ଦିଲ୍ଲୀ ଏବଂ ତାପରେ ଦାୟିତ୍ୱ ଦିଆହେଲା ଯାହାକୁ ସେ 6 ଥର ନିର୍ବାଚନ ହାରିଛନ୍ତି, ଯଦି ନିଜେ ନିର୍ବାଚନ ଜିତି ପାରୁନାହାନ୍ତି। ଭକ୍ତ ଦାସଙ୍କ କଥାରେ ମଧ୍ୟ ସେଇଆ, ତାଙ୍କର ଓଡ଼ିଶା ଏକ୍ସପୋଜର୍ ନଥିଲା, ସେ ୱେଷ୍ଟର୍ଣ୍ଣ ଓଡ଼ିଶା ନେତା, କନଫାଇନ୍ ଟୁ କଳାହାଣ୍ଡି। ପରବର୍ତ୍ତୀ ଅବସ୍ଥାରେ ନିଜେ ତିନି ତିନିଟା ନିର୍ବାଚନ ହାରିଛନ୍ତି, 9 ମସିହାରେ, 14 ମସିହାରେ, 14 ମସିହାରେ, 19 ମସିହାରେ, 24 ମସିହାରେ। ଦାୟିତ୍ୱ ନେଲେ, ସମସ୍ତେ ତାଙ୍କୁ କୋଅପରେଟ୍ କରିଛୁ ଆମେ, ଆଜି ମଧ୍ୟ କୋଅପରେଟ୍ କରୁଛୁ କଂଗ୍ରେସ ଦଳର ଶୃଙ୍ଖଳିତ କର୍ମୀ ହିସାବରେ। କିନ୍ତୁ ସେ ଯେଉଁପରି ଭାବରେ ନେଇକି ଚାଲିବା କଥା ଚାଲୁନାହାନ୍ତି, ଯେଉଁଥିପାଇଁ କେବଳ ମୁଁ ନୁହଁ, ଗତକାଲି ମଧ୍ୟ ମୁଁ ଟିଭିରେ ଦେଖିଛି ନିରଞ୍ଜନ ପଟ୍ଟନାୟକ ମୁହଁ ଖୋଲିଥିଲେ ଯେ ନରସିଂହ ମିଶ୍ରଙ୍କ ପରି ଜଣେ ବୟୋଜ୍ୟେଷ୍ଠ ନେତାଙ୍କୁ, ଯାହାଙ୍କର ଆବଶ୍ୟକତା ଅଛି ଦଳରେ ପରାମର୍ଶ ନେବା ପାଇଁ, ତାଙ୍କୁ ଡକାଯାଉନାହିଁ। ଏହିପରି ଭାବରେ ବିଭିନ୍ନ ବ୍ୟକ୍ତିଙ୍କୁ ସେ ନିଜ ଇଚ୍ଛା ଅନୁସାରେ ଅପରେଟ୍ କରିବାକୁ ଚେଷ୍ଟା କରୁଛନ୍ତି, ଯାହା କଂଗ୍ରେସକୁ କ୍ଷତି ପହଞ୍ଚାଇବ।
ପିସିସି ସଭାପତି ପଦ ଲୋଭ ଅଛି କି ମହମ୍ମଦ ମୋକିମଙ୍କର?
ଦେଖନ୍ତୁ, ପିସିସି ସଭାପତି ପଦ ଲୋଭ ଥିଲେ ମୁଁ କଂଗ୍ରେସ ସୁଧାରିବା ପାଇଁ ପଦକ୍ଷେପ ଗ୍ରହଣ କରିନଥାନ୍ତି। ମୋର ଲୋଭ ହେଉଛି କଂଗ୍ରେସ କିପରି ସୁଧୁରିବ। ମୋର ଇମୋସନାଲ୍ ଆଟାଚମେଣ୍ଟ କଂଗ୍ରେସ ସହିତ ଅଛି, ବା ସେତିକି ମୁଁ ଚାହୁଁଛି।
ଏଇଆ ମୁଁ ଭାବୁଛି ଦିଲ୍ଲୀ ଅନୁଭବ କରିବ।
ବିଗତ ଦିନରେ ଆପଣଙ୍କ ଲୋକ ଯାଇକି ଦିଲ୍ଲୀ ଦରବାରରେ ବି ଦାବି କରିଥିଲେ, ହଜାର ହଜାର ଲୋକ କର୍ମୀ ଆପଣଙ୍କର ଯାଇଥିଲେ ଯେ ଆପଣଙ୍କୁ ସଭାପତି
ଦେଖନ୍ତୁ, କର୍ମୀ ଯଦି ଚାହିଁବେ ଆପଣଙ୍କୁ କରିବା ପାଇଁ କି କର୍ମୀଙ୍କ ମନରେ ଯଦି କିଛି ବ୍ୟଥା ଥିବ ଯେ ନାଇଁ, ଅମକ ଲୋକ ଦାୟିତ୍ୱ ନେଲେ ଭଲ ହେଇପାରିବ, ତାହେଲେ କିଛି ଅସୁବିଧା ନାହିଁ। ମୁଁ ତ ଚିଠିରେ ମଧ୍ୟ ଲେଖିଛି ଯେ ମଲ୍ଲିକାର୍ଜୁନ ଖାର୍ଗେଜୀ 83 ବର୍ଷ ବୟସ ହୋଇଗଲା, ବିରୋଧୀ ଦଳ ଭୂମିକାରେ ଜଣେ ଯୁବ ନେତୃତ୍ୱ ଥିଲେ ସେ କାମ କରିବା ପାଇଁ ସୁବିଧା ହୁଅନ୍ତା ଏବଂ ସବୁ ଜାଗାକୁ ଯାଇପାରିବେ ଏବଂ ଲଢ଼ିପାରିବେ। ତ ପ୍ରିୟଙ୍କା ଗାନ୍ଧୀକୁ ସେ ଜାଗାରେ ଯଦି ବସେଇ ଦିଆଯାଏ, ତାହେଲେ ସାରା ଭାରତ ଗ୍ରହଣ କରିବ ଏବଂ ସେ ଯେଉଁପରି ଭାବରେ ନିଜକୁ ଅପରେଟ୍ କରୁଛନ୍ତି, କଂଗ୍ରେସ ଆହୁରି ମଜବୁତ ହେବ।
ଗୋଟେ ପଟେ ଆପଣ ଦେଖିବେ, ଆପଣ କଂଗ୍ରେସରେ କେବଳ ଆପଣ ନୁହନ୍ତି, ଅନେକ ନେତା ମଧ୍ୟ ଅନେକ ସମୟରେ ସୋନିଆଙ୍କୁ, ହାଇକମାଣ୍ଡକୁ ଦିଅନ୍ତି ପତ୍ର। ଆପଣଙ୍କ ଏଇ ପତ୍ର ଆପଣଙ୍କୁ ଲାଗୁଛି ସେଠି ଏଇଟା କ'ଣ ରିଆକ୍ସନ ହବ ନା କିଛି ଗୋଟେ ପରିବର୍ତ୍ତନ ହବ ନା କ'ଣ ପଡ଼ିକି ରହିବ?
ଦେଖନ୍ତୁ, ମୋର କର୍ତ୍ତବ୍ୟ, ମୁଁ ଯେହେତୁ ଭେଟିବାକୁ ପାଇନାହିଁ ଏବଂ ମୁଁ ପଲିଟିକାଲ ଆଫେୟାର୍ସ କମିଟିରେ ଗୋଟେ କଥା ରଖିଥିଲି ରାହୁଲ ଗାନ୍ଧୀଙ୍କ ସାମ୍ନାରେ ଏବଂ ବିହାର ନିର୍ବାଚନ ପରେ, ଉପନିର୍ବାଚନ ପରେ ଅନୁଭବ କଲି ଯେ ଦଳର ଗତି ଠିକ୍ ବାଟରେ ଯାଉନାହିଁ ଏବଂ ଦଳର ଜଣେ ସଚ୍ଚା କର୍ମୀ ଭାବରେ, ଜଣେ ରେସ୍ପନ୍ସିବୁଲ୍ ଲୋକ ଭାବରେ ମୋର କର୍ତ୍ତବ୍ୟ ହେଉଛି ହାଇକମାଣ୍ଡକୁ ବିଷୟରେ ଅବଗତ କରିବା ପାଇଁ ଏବଂ ତାକୁ ସୁଧାରିବା ପାଇଁ ତାଙ୍କୁ ବ୍ୟବସ୍ଥା କରିବା ପାଇଁ। ତେଣୁ ମୁଁ ଏ ବିଷୟରେ ହାଇକମାଣ୍ଡକୁ ଜଣେଇଛି, ଚିଠି ଦେଇଛି ଏବଂ ଚିଠିର କପି ସବୁ CWC ମେମ୍ବରଙ୍କୁ ଏଇଥିପାଇଁ ଦେଇଛି ଯେ ଏ ବିଷୟରେ ଗୋଟେ ଆଲୋଚନା ହେବା ଦରକାର ଯେ କଂଗ୍ରେସ ନା କେଉଁଠି ନା କେଉଁଠି, କେଉଁଠି ନା କେଉଁଠି କଂଗ୍ରେସ ଦୁର୍ବଳ ହେବାର ପଛରେ ରହସ୍ୟ କ'ଣ ରହିଛି ଏବଂ ତାକୁ ସୁଧାରିବା ପାଇଁ, କରେକ୍ସନ୍ ପାଇଁ।
କେବଳ ଆପଣ ନା ଆଉ କିଏ? ଏବେ ତ ଚିଠି ଗଲା, ଡାଇରେକ୍ଟ କେବେ ଯିବେ?
ଯେବେ ଆଲୋଚନା କରିବା ପାଇଁ ଡାକିବେ, ଯିବି ନିଶ୍ଚୟ।
କିଏ ସେ ନେତା ଯାହାକୁ ସାରା ଓଡ଼ିଶା ଗ୍ରହଣ କରିବ, କଂଗ୍ରେସ କର୍ମୀ ସାରା ଓଡ଼ିଶା ଗ୍ରହଣ କରିବେ?
ସିଏ କଂଗ୍ରେସ ଭିତରେ ପଶିକି ଆଲୋଚନା କଲେ ଜଣାପଡ଼ିବ, ତାକୁ ଆପଣଙ୍କ ପାଖରେ କହିବା ଠିକ୍ ହେବ ନାହିଁ।
ନାଇଁ, କିନ୍ତୁ ତା ଦେଖିବା କଂଗ୍ରେସ ଭିତରେ ଆଦୌ କିଛି ଠିକ୍ ନାହିଁ, ସବୁ କିଛି ଠିକ୍ ନାହିଁ ତାମାନେ କହିବା।
ଦେଖନ୍ତୁ, ମୁଁ ଯାହା ଅନୁଭବ କରିଛି ମୁଁ ଲେଖିଛି। ମୁଁ ଅନୁଭବ କଲି ଠିକ୍ ଚାଲିନାହିଁ। ସବୁ ଫଳାଫଳ ଆସେ ପରୀକ୍ଷା ଦେଲା ପରେ।
ନା, ସମସ୍ତେ
ଆମେ ପରୀକ୍ଷା ପରେ ପରୀକ୍ଷା ଦେଉଛୁ, ଫେଲ୍ ହେଇଯାଉଛୁ।
କିନ୍ତୁ କଂଗ୍ରେସ ଦଳରେ ଆପଣ ରହିବେ, ଦଳ ଛାଡୁନାହାନ୍ତି।
କଂଗ୍ରେସ ଦଳ କ'ଣ ପାଇଁ ଛାଡ଼ିବି ମୁଁ? କ'ଣ ଚିଠି ଲେଖିଲେ ତ କଂଗ୍ରେସ ଦଳ ଛାଡ଼ିଦେବି? ଏଇଟା this is emotional letter to Sonia ji ଏବଂ ମୁଁ ଚାହୁଁଛି ଏ କଥା ତାଙ୍କ ପାଖରେ ପହଞ୍ଚୁ, ଏ ବାର୍ତ୍ତା ପହଞ୍ଚୁ, କୌଣସି ବାଟରେ ପହଞ୍ଚୁ, ସେ ଉଚିତ ପଦକ୍ଷେପ ଗ୍ରହଣ କରନ୍ତୁ ଏବଂ କଂଗ୍ରେସକୁ କରେକ୍ସନ୍ କରନ୍ତୁ।
ଆପଣ କହିଲେ ଯେ
ଆପଣ ତ ଦଳୀୟ ଫୋରମରେ ନ କହିକି ନିଜେ ଚିଠି କାହିଁ କଲେ?
ଦଳୀୟ ଫୋରମ୍ କ'ଣ? ମୁଁ ଗୋଟେ ଦଳୀୟ ଲୋକ, ଦଳୀୟ ଫୋରମରୁ ଚିଠି ଦେଇପାରିବି ନାହିଁ?
ନା, କୁହାଯାଉଛି କୁଆଡ଼େ ଆପଣଙ୍କର ନିଜସ୍ୱ ମତ ହେଲେ ବି ଏଥିରେ ଆଉ କିଛି ଅଦୃଶ୍ୟ ସମର୍ଥକ ବି ଅଛନ୍ତି।
ସଭାପତି, ପିସି ସଭାପତିଙ୍କ ଥ୍ରୋରେ ଯାଇପାରିଥାନ୍ତେ।
କିଏ ସେମାନେ?
ଦେଖନ୍ତୁ ଦେଖନ୍ତୁ, କିଏ, ମୁଁ ନିଜର ବ୍ୟକ୍ତିଗତ ଭାବରେ ନିଜ ଲେଟର ହେଡ଼୍ରେ ନିଜେ ସାଇନ୍ କରି ପଠେଇଛି ଏବଂ ଯାହା ଅନୁଭବ କରିଛି ନିଜେ, ମୁଁ ସୋନିଆ ଗାନ୍ଧୀଙ୍କୁ 5 ପୃଷ୍ଠା ଚିଠା ଲେଖିଛି।
ଆପଣ ରାହୁଲ ଗାନ୍ଧୀ ରାହୁଲ ଗାନ୍ଧୀ ଚିଠି ଲେଖିଥିଲେ, ରାହୁଲ ଗାନ୍ଧୀ ତାର କୌଣସି ରେସ୍ପନ୍ସ।
ଆଉ ତେଣୁ ମୁଁ ଯେତେବେଳେ ପଠେଇଛି ସୋନିଆ ଗାନ୍ଧୀଙ୍କ ପାଖକୁ, ମୁଁ CWC ମେମ୍ବରଙ୍କ ପାଖକୁ ପଠେଇଛି କପି, AICCକୁ ପଠେଇଛି କପି, ଏଇଥିପାଇଁ ଯେ ଇଏ ଗୋଟେ ଗୁରୁତର କନସର୍ନ, କେବଳ ଓଡ଼ିଶା ନୁହଁ, ସାରା ଭାରତବର୍ଷ ପାଇଁ। ଏବଂ ସଂଗଠନ ସୃଜନ ଯେଉଁ ଚାଲିଛି, ଯେଉଁଥିରେ କି ଜିଲ୍ଲା ସଭାପତି ମନୋନୀତ କରିବା ପାଇଁ ଯେଉଁ ପଦକ୍ଷେପ ଗ୍ରହଣ ହେଉଛି, ସେଥିରେ ମଧ୍ୟ ହେରାଫେରି ହେଉଛି। ସେଥିରେ ମଧ୍ୟ ଯେଉଁମାନେ ଡିଜର୍ଭିଂ କ୍ୟାଣ୍ଡିଡେଟ୍ ନୁହନ୍ତି, ତାଙ୍କୁ ସୁପାରିଶରେ ପିସି ସଭାପତିର ତାକୁ DCC president କରିଦିଆଯାଉଛି। ତ ଏ ଯେଉଁ ନୀତି ନିୟମ କଂଗ୍ରେସ ଦଳର ତଳ ପର୍ଯ୍ୟନ୍ତ ଇମ୍ପ୍ଲିମେଣ୍ଟ ହେଇପାରୁନାହିଁ, ଏହା ଅନୁଭବ କଲୁ ଏବଂ ଏହା ସୋନିଆ ଗାନ୍ଧୀଙ୍କୁ ଜଣାଇବା ପାଇଁ ପ୍ରଚେଷ୍ଟା କଲି।
ନା, ଆପଣଙ୍କର କହିବା କଥା କି ସେତେବେଳେ ଯେତେବେଳେ ମାନେ ଗୋଟେ ବଡ଼ ଧରଣର ବିପର୍ଯ୍ୟୟ ହେଉଛି, ସେତେବେଳେ ଏ କଥା ଆସୁଛି, କିନ୍ତୁ ଯେତେବେଳେ ଦାୟିତ୍ୱ ଦିଆଯାଉଛି ଜଣକୁ, ସେତେବେଳେ କାହିଁକି କଥାଟା ଆସିବା କଥା ତ?
ଦେଖନ୍ତୁ, ଦାୟିତ୍ୱ ଦିଆହେଲା ମଧ୍ୟ ଆଲୋଚନା ହେଉଛି। ମୁଁ ପୁରା ଆପଣଙ୍କୁ କହିଲି, ମୁଁ ବୁଝିପାରିଲିନି ବୋଲି ଚିଠି ଆଜି ଲେଖିଛି, 23 ମସିହା କଥା, ଯେ 18ଟା ଲିଡରଙ୍କ ସହିତ ଆଲୋଚନା କଲା ପରେ ରାହୁଲ ଗାନ୍ଧୀ ଆଣ୍ଡ ଡକ୍ଟର ଚେଲା କୁମାର ଯିଏ ଇନଚାର୍ଜ ଥିଲେ, ସେ କେଉଁ ପାରାମିଟର ଦେଖିକି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କୁ ପିସି ସଭାପତି କଲେ, ଯିଏକି ନିଜେ 6ଟି ନିର୍ବାଚନ ହାରିଯାଇଥିଲେ ଏବଂ ଡିପୋଜିଟ୍ ତାଙ୍କର ଫରଫିଟ୍ ହେଇଥିଲା? ଯଦି ଏ ବିଷୟରେ ମଧ୍ୟ ଆମେ କହିବୁ ନାହିଁ ଏବଂ ପରବର୍ତ୍ତୀ ଅବସ୍ଥାରେ ପୁଣି ଆଉ ଥରେ ରିପିଟ୍ ହେଉଛି ସେହିପରି ଜଣେ ବ୍ୟକ୍ତିତ୍ୱ, ତାହେଲେ କଂଗ୍ରେସ କ'ଣ ହେବ? ଆପଣ
ଏ ଚିଠି ପରେ ଓଡ଼ିଶାରେ କଂଗ୍ରେସକୁ ଫାଇଦା ମିଳିବ?
ମୁଁ ଭାବୁଛି ଭାରତବର୍ଷରେ ଏଟାକୁ ନେଇକି ଆଲୋଚନା ହେବ ଏବଂ ଆଲୋଚନା ହେବା ପାଇଁ ମଧ୍ୟ କିଛି CWC member ମୋ ସାଙ୍ଗେ କଥା ହେଇଛନ୍ତି କି ଏପରି କାହିଁ ଲେଖିଲେ ଆପଣ ଚିଠି, ଉଦ୍ଦେଶ୍ୟ କ'ଣ?
ଆପଣଙ୍କ ପୂର୍ବରୁ
ମୁଁ କହିଲି, ଆଜ୍ଞା, ଏଇଟା ଆପଣମାନେ ସେଠି ବସିଛନ୍ତି, ଆଲୋଚନା କରୁଛନ୍ତି କି ଖୋଲମ ଖୋଲା ଆଲୋଚନା କରୁନାହାନ୍ତି। ମୁଁ ସାଧାରଣ କର୍ମୀ ହିସାବରେ ଫିଲ୍ କଲି, ମୁଁ ଚିଠି ଲେଖିକି ଦେଇଛି।
ଆପଣ ଭାବୁଛନ୍ତି ଏଇଟା କ'ଣ ପ୍ରଥମ ଚିଠି? ୟା ପୂର୍ବରୁ କଂଗ୍ରେସ ନେତା ଲେଖି ନାହାନ୍ତି ସାରା ଭାରତବର୍ଷରେ?
ଶୁଣନ୍ତୁ, ବହୁତ ଜାଗାରେ ବହୁତ ଉଦ୍ୟମ ହୁଏ। ଯଦି ପ୍ରଥମ ଉଦ୍ୟମରେ ସଫଳତା ହାସଲ ହେଇନଥିବ, ଦ୍ୱିତୀୟ ଉଦ୍ୟମ ହେବ, ତୃତୀୟ ଉଦ୍ୟମ ହେବ, ଉଦ୍ୟମ ଜାରି ରଖିବା ଉଚିତ ନା ଆମେ ସେମିତି ଛାଡ଼ିଦେବା ଉଚିତ କଂଗ୍ରେସଟାକୁ? ତେଣୁ ଉଦ୍ୟମ ଜାରି ରଖିବା ଉଚିତ। ମୁଁ ତା ଭିତରେ ଗୋଟେ କଳି ଯୋଡ଼ିବା ପାଇଁ ଚେଷ୍ଟା କଲି ଯେ ଓଡ଼ିଶାରେ ମଧ୍ୟ ଏ ବିଷୟ ଲୋକ ଅନୁଭବ କରୁଛନ୍ତି।
ଗୋଟେ ଆପଣ ଲାଗୁଛି ଗୋଟେ ଆ ପରେ ଗୋଟେ ପରିବର୍ତ୍ତନ ହବ ନା ପୁଣି ଏଇ ଭଳିଆ ଧାରାଟା ପୁଣି ଜାରି ରହିବ?
ଦେଖନ୍ତୁ, ସେ ତ ଶୁଣନ୍ତୁ, କଂଗ୍ରେସ ଗୋଟିଏ ଦଳ ଯିଏକି ଦିଲ୍ଲୀରେ ନିଷ୍ପତ୍ତି ହୁଏ, ରାଜ୍ୟରେ ନିଷ୍ପତ୍ତି ହୁଏ ନାହିଁ।
ସିଗ୍ନାଲ ମିଳିଲାଣି କି ସେପଟୁ?
ତେଣୁ ଆମେ ଆମର ମନର ଯେଉଁ ବ୍ୟଥା ଥିଲା ତା ଆମେ ତାଙ୍କୁ ଆମର ସର୍ବୋଚ୍ଚ ନେତ୍ରୀଙ୍କ ପାଖରେ ପହଞ୍ଚେଇଛୁ। ତାଙ୍କର କର୍ତ୍ତବ୍ୟ ସେ ଯାହା ସେ।
ଏବଂ ଯଦି ଏ କିଛି ଦଳୀୟ ଶୃଙ୍ଖଳାର କଥା, ଆପଣ ଚିଠି ଲେଖିଲେ ଦଳର କିଛି କାର୍ଯ୍ୟାନୁଷ୍ଠାନ ତାକୁ ସାମ୍ନା କରିବେ?
ଦେଖନ୍ତୁ, ମୋର ଦୃଢ଼ ବିଶ୍ୱାସ ଦଳ ମୋ ଚିଠିଟାକୁ ଗୁରୁତ୍ୱର ନେବ ଏବଂ ନେଇକି ତା ଉପରେ ଆଲୋଚନା କରିବ ଏବଂ ଦଳକୁ ଯେଉଁ ସର୍ଜରୀର ଆବଶ୍ୟକତା ଅଛି ସେ ସର୍ଜରୀ କରି କରେକ୍ସନ୍ କରିବ।
କ'ଣ ସେ ସର୍ଜରୀ?
ସେ ଅଛି, ବହୁତ କାର୍ଯ୍ୟକ୍ରମ ଦଳରେ ଭିତରେ ଅଛି ଯାହା ଆମର ଚିନ୍ତନ ଶିବିରରେ ନିଷ୍ପତ୍ତି ନିଆଯାଇଥିଲା, ତା ଇମ୍ପ୍ଲିମେଣ୍ଟ ହୋଇପାରିନାହିଁ। ବହୁତ ଜାଗାରେ ବହୁତ କାର୍ଯ୍ୟକ୍ରମ ହୋଇପାରୁନାହିଁ। ଏ ଦଳ ଯଦି ପାଞ୍ଚଟି ଷ୍ଟେଟ୍ ନିର୍ବାଚନ।
ମହମ୍ମଦ ମୋକିମଙ୍କର ପ୍ରତିକ୍ରିୟା ଶୁଣୁଥିଲେ କି ଦଳ ଏଭଳି ନେତାଙ୍କୁ ବାଛୁଛି ଯେଉଁ ନେତା ନିର୍ବାଚନ ପୂର୍ବରୁ ହାରି ସାରିଛନ୍ତି। 2023ରେ ବି ସମାନ ଚିତ୍ର ଦେଖିବାକୁ ମିଳିଲା, ଶରତ ପଟ୍ଟନାୟକଙ୍କୁ କରାଗଲା, ଏବେ ଭକ୍ତ ଦାସକୁ ସଭାପତି ରୂପେ ଦେଖିଲେ ମଧ୍ୟ ତାଙ୍କର ପୂର୍ବରୁ ମଧ୍ୟ ସେଭଳି କିଛି ଚିତ୍ର ରହିଛି। କିନ୍ତୁ ଭକ୍ତ ଦାସକୁ ନେଇକି କହୁଛନ୍ତି କି ସେ ପଶ୍ଚିମ ଓଡ଼ିଶାରେ ନେତା ଭାବେ ଜଣାଶୁଣା ଏବଂ ଉପକୂଳରେ ଗ୍ରହଣୀୟତା ନାହିଁ, ଯେଉଁଠି ରାଜ୍ୟକୁ ଭାଗ ଭାଗ କରିବାର କଥା କହୁଛନ୍ତି, କୌଶଳ ରାଜ୍ୟ କଥା କହୁଛନ୍ତି, ସେଇଠି କେମିତି ଗ୍ରହଣୀୟତା ଆସିବ ଏବଂ ତାଙ୍କ ନେତୃତ୍ୱରେ ଦଳ ଉଧେଇ ପାରିବ ନାହିଁ ବୋଲିକି ମହମ୍ମଦ ମୁକିମ ଚିଠି ଲେଖୁଛନ୍ତି ସୋନିଆ ଗାନ୍ଧୀଙ୍କୁ। ୟାକୁ ନେଇକି ଚର୍ଚ୍ଚା ଏବଂ ଆଲୋଚନା ହେବା କଥା ମଧ୍ୟ ସେ ଦାବି କରୁଛନ୍ତି। ମହମ୍ମଦ ମୁକିମଙ୍କର ଇଏ ପ୍ରତିକ୍ରିୟା ଆସିଲା ପରେ ରାମଚନ୍ଦ୍ର କାଡାମଙ୍କ ସମେତ ଆଉ କିଛି ନେତାଙ୍କର ପ୍ରତିକ୍ରିୟା ମିଳୁଛି, ଆସନ୍ତୁ ଶୁଣିବା।
ନା, ମୋ ନଜରକୁ ଆସିନାହିଁ, ମୋର ନଜରକୁ ଏବେ ପର୍ଯ୍ୟନ୍ତ ଆସିନାହିଁ। ସେଟା ପିସିସି ଯଦି କ'ଣ ହେଇଛି, ମୁଁ ଏ ଭିତରେ ମୁଁ ବିଲକୁଲ ମୋତେ ସେ ଚିଠିର ବାବଦରେ ମୋତେ କୌଣସି ପ୍ରକାର ମୁଁ ଏ ଭିତରେ ଜାଣିନାହିଁ। ସଭାପତି ଅଛନ୍ତି ଆମର ଚାଲିଛି ବି, କିନ୍ତୁ ମୁଁ ଏ ଦୃଷ୍ଟିକୁ ଆମର ପୂର୍ବତନ ବିଧାୟକ ମୁକିମ ବାବୁଙ୍କର ପ୍ରତିକ୍ରିୟା ମୁଁ ଜାଣିନାହିଁ। କିନ୍ତୁ ଆପଣ କହୁଛନ୍ତି, ମୁଁ ବର୍ତ୍ତମାନ ଏ ମୋର ଏ ବାବଦରେ ବିଲକୁଲ ଅଗୋଚର ଅଛି, ମୁଁ ଜାଣିନାହିଁ। କିନ୍ତୁ ୟାର ଷ୍ଟେଟମେଣ୍ଟ ଦେବାଟା ଠିକ୍ ହେବନି।
କଳି କାହିଁକି ଭାବୁଛନ୍ତି? ଜଣେ ମତ ରଖିବାଟା କଳି ନୁହଁ। ମତ ରଖିବାଟା ହୁଏତ କଂଗ୍ରେସ ସଂଗଠନକୁ କେମିତି ମଜବୁତ କରିବା ପାଇଁ ସେ ପରାମର୍ଶ ଦେଇପାରନ୍ତି। ମୁକିମ ବାବୁ ତାଙ୍କ ମତ ସେ ତାଙ୍କର ହାଇକମାଣ୍ଡକୁ ଜଣେଇছে, ଅଧିକାର ବି ଅଛି। ଆଲୋଚନା ନିଶ୍ଚୟ ହେବ, ହାଇକମାଣ୍ଡ ଅଛନ୍ତି, ହାଇକମାଣ୍ଡ ଜଣେଇଛନ୍ତି, ଏଟା ନିଷ୍ପତ୍ତି ହାଇକମାଣ୍ଡ।